ଅନୁଗୁଳର ସବୁଜ ବନାନୀ ପ୍ରାକୃତିକ ପରିବେଶରେ ନନ୍ଦିରା ନଦୀ କୂଳରେ ଦୁଇଟି ବଣଭୋଜି ସ୍ଥାନ ହେଉଛି କୁରୁଡୋଲର ଜୀବନଜ୍ୟୋତି ଆଶ୍ରମ ଓ କୁକୁଡ଼ାଙ୍ଗର ନାରାୟଣ ସେବାଶ୍ରମ। ବର୍ଷ ସାରା ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ବିଶେଷ କରି ପର୍ଯ୍ୟଟନ ଋତୁ କୁହାଯାଉଥିବା ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଅଧିକ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଦୁଇ ପାର୍ଶ୍ୱରେ ବଣ ଜଙ୍ଗଲ ଭଳି ସବୁଜ ବୃକ୍ଷରାଜି ମଧ୍ୟରେ ନନ୍ଦିରା ନଦୀର କୁଳୁକୁଳୁ ଶବ୍ଦ ଦୂରଦୂରାନ୍ତରୁ ଓ ସହରୀ ଲୋକଙ୍କୁ ଆକୃଷ୍ଟ କରିଥାଏ। ନନ୍ଦିରା ନଦୀରେ ଗାଧୋଇବାର ମଜା ନେବା ସହ କୁକୁଡ଼ାଙ୍ଗସ୍ଥିତ ନାରାୟଣ ସେବାଶ୍ରମ ମଧ୍ୟରେ ଥିବା ଔଷଧୀୟ ବୃକ୍ଷଗୁଡ଼ିକ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଥିବା ବେଳେ ସେଠାରେ ଥିବା ସର୍ବସାଧାରଣ ଗ୍ରନ୍ଥାଳୟରେ ଏକାନ୍ତରେ ବହିଗୁଡ଼ିକ ପଢ଼ିବା ପାଇଁ ପାଠକମାନଙ୍କୁ ନିଜ ଆଡ଼କୁ ଆପଣାଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକମାନଙ୍କୁ ବଣଭୋଜି କରିବାକୁ ଆଗ୍ରହୀ କରିଥିବା ଲୋକଙ୍କ ମଧ୍ୟରେ ଏହି ସ୍ଥାନଟି ପ୍ରଥମ ପସନ୍ଦ ସାଜିଛି।
ଏଇଟା ଆମର କୁଡୁଲରେ ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହେଇପାରିବ। କିନ୍ତୁ ବର୍ତ୍ତମାନ ବି ଯେତିକି ଅଛି 50% ଡେଭଲପ୍ ହେଇସାରିଛି। କିନ୍ତୁ ଆମର ଏଠି ପାଣିର ଅଭାବ ନାହିଁ, ସୁରକ୍ଷାର ବି ଅଭାବ ନାହିଁ। ଆମର ଭାଇମାନେ ଅଛନ୍ତି, ଯେଉଁଟାକି ମେମ୍ବରମାନେ ତାଙ୍କର କମିଟିର, ସେମାନେ ୟାର ପୁରା ତଦାରଖ ଦେଖା ସାକ୍ଷାତ କରୁଛନ୍ତି। କିନ୍ତୁ ପ୍ରଶାସନ ଚାହିଁଲେ ଏଥିରେ ଆଉ ଟିକେ ଡେଭଲପ୍ କରିହେବ। ଆମର ଯେଉଁଟାକି ପିଣ୍ଡି ହେଇନି, ପିଣ୍ଡିର କରିପାରିବେ। ତାପରେ ପାଣି ଆମର ହେଇଛି, କିନ୍ତୁ ଆଉ ଚାହିଁଲେ ଆଉ ଦୁଇ ତିନିଟା କରିକି ଆହୁରି ଡେଭଲପ୍ କରିପାରିବେ। ଅନୁଗୁଳରେ ଗୋଟେ ଏଇଟା ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହୋଇପାରିବ।
ଆଉ ଆମେ ବହୁତ ମାନେ ଶୁଣିଥିଲୁ ହନୁମାନ ବାଟିକା ବିଷୟରେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ଭୋଜି କଲୁ, ବହୁତ ବଢ଼ିଆ ଅଛି। ଆଉ ଲୋକେସନ୍ ବି ବହୁତ ବଢ଼ିଆ ଅଛି, ପାଖରେ ଜ୍ୱର ଅଛି ଆଉ ରୋଡ଼ ସାଇଡ଼୍ର ବି ଜାଗା ଅଛି, ବହୁତ ବଢ଼ିଆ ଅଛି। ଆଉ ମୁଁ ପ୍ରଶାସନକୁ ଗୋଟେ ଅନୁରୋଧ କରିବି ଯେ ଲୋକେସନ୍ ବଢ଼ିଆ ଅଛି, ସ୍ପେଶାଲି ଆମର ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି ସେଠିକାର ଟଏଲେଟ୍ର ସୁବିଧା ନାହିଁ, ସେଇଟା ଫାର୍ଷ୍ଟ ଅଫ୍ ଅଲ୍। ଆଉ ଗୋଟେ ରହିଲା ପାଣିର, ପାଣି ଆଉ ଟଏଲେଟ୍, ଏ ବ୍ୟବସ୍ଥାଟା କଲେ ମୁଁ ବହୁତ ଖୁସି ହେବି। ନହେଲେ ଜାଗା ବହୁତ ବଢ଼ିଆ ଅଛି। ପ୍ରଶାସନକୁ ଅନୁରୋଧ ଟିକେ ଟଏଲେଟ୍ ଆଉ ପାଣିର ସୁବିଧା କଲେ ଲୋକମାନଙ୍କର ଆହୁରି ସୁଅ ଛୁଟିବ ଏଠାରେ।
ହନୁମାନ ବାଟିକା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆମେ କିଛି ବନ୍ଧୁମାନଙ୍କୁ ନେଇକି ଆସିଛୁ ପିକନିକ୍ କରିବା ପାଇଁ। ଆମେଜିଂ ସ୍ପଟ୍ ଆକ୍ଚୁଆଲି। ଆଉ ଏ ସ୍ପଟ୍ରେ ପିକନିକ୍ କରିବାର ମଜାଟା ନିଆରା। ଆଉ ମୁଁ କହୁଛି ସମସ୍ତେ ବନ୍ଧୁମାନଙ୍କୁ ଏଠି ଆସନ୍ତୁ, ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଶାସନ ତରଫରୁ କିଛି ନିଆରା ପଦକ୍ଷେପ ନିଆଯାଉ, ଆଉ କିଛି ଡେଭଲପମେଣ୍ଟ କରାଯାଉ, ଯେଉଁ ଲୋକମାନଙ୍କର ସୁବିଧା ପାଇଁ ପିକନିକ୍ଟା ଯେମିତି ଆହୁରି ଏନ୍ଜୟଫୁଲ୍ ହେଇପାରିବ।
ଆକ୍ଚୁଆଲି ଆମେ ଗୋଟେ ଟିମ୍ ଆସିଛୁ, ଆମେ ଗୋଟେ କମ୍ପାନୀରୁ ଆସିଛୁ। ଆଜି ଏଇ ଜାଗାରେ ବହୁତ ବଢ଼ିଆ ଲାଗୁଛି, ଜାଗାଟା ବହୁତ ଭଲ ଅଛି ପିକନିକ୍ କରିବା ପାଇଁ। ତା ସହିତ ଆଉ ଟିକେ ଯଦି ୟାକୁ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆଉ ଟିକେ ଭଲ ରହିବ। ତା ସହିତ ଟିକେ ସିମେଣ୍ଟ ଯଦି ହେଇଯିବ, ଆଉ ଟିକେ ଭଲ ରହିବ, କାହିଁକି ନା କିଏ କୁଆଡ଼ୁ ଆସିଥିବେ, କାଳେ କ'ଣ ଆଣିନଥିବେ, ସେଟା ବସିକି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ହେବ। Thank you.
ଉଭୟ ଜୀବନଜ୍ୟୋତି ହନୁମାନ ବାଟିକା ଓ ନାରାୟଣ ସେବାଶ୍ରମରେ ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା ହୋଇଥିବା ବେଳେ ନନ୍ଦିରା କୂଳରେ ଥିବା ଶିଶୁ ଉଦ୍ୟାନ ବଣଭୋଜି କରିବାକୁ ଆସିଥିବା ବେଳେ ଛୋଟ ଛୋଟ ପିଲାମାନେ ଦୋଳିର ମଜା ନେଇଛନ୍ତି। ଏହାସହ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ପ୍ରତିଛବି ପିଲାମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ହନୁମାନ ବାଟିକାଠାରେ ପାନୀୟ ଜଳ, ପରିସ୍ରାଗାର, ଶୌଚାଳୟ ବ୍ୟବସ୍ଥା ସହିତ ସମସ୍ତ ଗାଡ଼ି ପାଇଁ ପାର୍କିଂର ବ୍ୟବସ୍ଥା ଥିବାବେଳେ ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ନାରାୟଣ ସେବାଶ୍ରମରେ ଏହି ସମସ୍ତ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ତ ଘରଠୁ ବହୁତ ପାଖ, ସେଥିପାଇଁ ଟିକେ ଆସିଛୁ। ୟା ପୂର୍ବ ବର୍ଷ ବି କରିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଥିଲା ଜାଗା, ସେଥିପାଇଁ ସେକେଣ୍ଡ ଟାଇମ୍ ଆସିଛୁ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ପାଖରେ ପାର୍କ ଅଛି, ତ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ସେଥିପାଇଁ ଆସିଛୁ। ଅବହେଳିତ ମାନେ ଗୋଟେ ନଳକୂପ ଅଛି, ଆଉ ତିନି ଚାରିଟା ଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। ଆମେ ତ ପାଖରେ କରୁଛୁ, ସେଥିପାଇଁ ଆମ ପାଇଁ ସୁବିଧା ହେଉଛି, କିନ୍ତୁ ଅନ୍ୟମାନଙ୍କୁ ପାଣି ପାଇଁ ବହୁତ ଦୂରରୁ ଆସିବା ପାଇଁ ପଡ଼ୁଛି। ସେଇଟା ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ପୋଲିସ ଏବେ ମୁଁ ଶୁଣିବା ପାଇଁ ପାଉଛି ବିଭିନ୍ନ ଜାଗାରେ ରହୁଛନ୍ତି ନ୍ୟୁ ଇୟର୍ ଟାଇମ୍ରେ, ତ ଦୁଇ ତିନି ଜଣ ପୋଲିସକୁ ବି ଆଲର୍ଟ କରିଥିଲେ ଏଠି ଭଲ ହେଇଥାନ୍ତା। ଆଉ ସୁରକ୍ଷା ତ ଅଛି, ଭଲ ଜାଗା ଅଛି, ସେଫ୍ଟି ଅଛି, କିନ୍ତୁ ସେଇ କଥା କହିଲି କି ପୋଲିସ ରହିଥିଲେ ଆଉ ଟିକେ ଆମେ ବେଶୀ ସେଫ୍ଟି ଫିଲ୍ କରିପାରିଥାନ୍ତୁ। ଭଲ ଅଛି ଜାଗା, ବହୁତ ଭଲ ଅଛି। ହଁ, ଟଏଲେଟ୍ର ବ୍ୟବସ୍ଥା ତ ଏବେ ସବୁ ଜାଗାରେ ହେଇଗଲାଣି, ତ ପିକନିକ୍ ସ୍ପଟ୍ରେ ବି ନିହାତି ରହିବା ଦରକାର। ଏଠି ନାହିଁ ତ ସେଟା ଗୋଟେ ନିହାତି ଡିମେରିଟ୍, ରହିବା ଦରକାର ନିହାତି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆସିଛୁ ଆଜି ହନୁମାନ ବାଟିକା କୁଡୁଲ ଟିକେ ଭୋଜି କରି। ଆଉ ଏଇଟା ଅନୁଗୁଳର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏଠିରେ ଗୋଟେ ପ୍ଲସ୍ ପଏଣ୍ଟ ଯେଉଁଟା ହେଉଛି କି ଏଠି ଫ୍ୟାମିଲିମାନଙ୍କ ପାଇଁ ସେଫ୍ଟି ଅଛି। ଏଠି ନିଶା ଦ୍ରବ୍ୟ ସେସବୁ ଜିନିଷ କିଛି ଆଲାଉ ନାହିଁ।
ଆଉ ଯଦି ଗଭର୍ଣ୍ଣମେଣ୍ଟ ମାନଙ୍କର ୟା ଗଭର୍ଣ୍ଣମେଣ୍ଟରୁ ଅଧିକା ସପୋର୍ଟ ମିଳିପାରିବ, ତ ଏଇଟା ଆହୁରି ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।
ମାହୋଲ ତ ଏଠି ଭଲ, ଫ୍ୟାମିଲି ପରିବାର ପାଇଁ ବହୁତ ଭଲ ଜାଗା। ଆଉ ପିଣ୍ଡି ଯଦି ଗୋଟେ ଗୋଟେ ହେଇଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା। ଆଉ ହଁ, ପିଣ୍ଡି ପ୍ରତି ଭୋଜି ସ୍ଥଳ ଯେତେଟା ପିକନିକ୍ ସ୍ପଟ୍ ମାନେ ଭୋଜି ପାଇଁ ଯେତେଟା ପିଣ୍ଡି ଦରକାର, 30 40 ଯାହା କରିବା କଥା କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ଭାଇଙ୍କୁ ଯାହା କହିଲେ ସେ ଗାଡ଼ି ପାର୍କିଂ ବ୍ୟବସ୍ଥା କରି ପାଣି ଫାଣି ଯାହା କହିଲେ ସେ ଶୁଣୁଛନ୍ତି। ଆଉ ଯଦି ପିଣ୍ଡିଟା କରିଦିଅନ୍ତେ, ଆଉ ଟିକେ ଭଲ ହୁଅନ୍ତା। ଆଉ
ଏହି ପର୍ଯ୍ୟଟନ ସ୍ଥଳୀରେ ସମସ୍ତେ ଆସୁଛନ୍ତି ଭୋଜି କରିବା ପାଇଁ ସତ, କିନ୍ତୁ କିଛିଟା ଯଦି ଏହାର ଡେଭଲପମେଣ୍ଟ ହେଇପାରନ୍ତା, ତାହେଲେ ଆମେମାନେ ବି ଖୁସି ହେବୁ। ଯେମିତିକି ପିଣ୍ଡି ଦେଖିପାରୁଥିବେ, ପିଣ୍ଡି ନାହିଁ, ଲୋକ ଗଛ ତଳେ ବସିକିରି ଭୋଜି କରୁଛନ୍ତି। ତାପରେ କିଛି ସୁରକ୍ଷିତ ଏଇ ଜାଗାରେ ଠିକ୍ସେ ହେଇପାରୁନାହାନ୍ତି, ପାଣିର ସୁବିଧା ନାହିଁ କିମ୍ବା ପାର୍କିଂର ଯଦି ସୁବିଧା ହେଇଯାନ୍ତା, ତାହେଲେ ଆହୁରି ବହୁତ ପ୍ରକାରର ମାନେ ପର୍ଯ୍ୟଟକମାନେ ଆସନ୍ତେ, ଭୋଜି ହୁଅନ୍ତା, ବହୁତ ଭଲ ବି ହେଇଥାନ୍ତା। ଏତିକି। ଆଉ ଅଭାବ ଅଛି। ଯଦି ସେଇ ସବୁ ସୁବିଧା ଆମ ସରକାର ଯଦି ଆମକୁ କରିକି ଦିଅନ୍ତା, ତାହେଲେ ଆମେ ବହୁତ ଉପକୃତ ହେବୁ ଆଉ ବହୁତ ପ୍ରକାରର ପର୍ଯ୍ୟଟକମାନେ ଆସି ମଧ୍ୟ ଏଠି ଯୋଗଦାନ କରିବେ ଆଉ ଭଲ ବି ହେଇପାରିବ।
ତେବେ ଏହି ସ୍ଥାନଟି ଅନୁଗୁଳ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ସହରର ନିକଟରେ ଏକ ଶାନ୍ତ ପରିବେଶରେ ଏହା ଥିବାବେଳେ ନାଲକୋ ନଗରଠାରୁ 4 କିଲୋମିଟର ଓ ତାଳଚେରଠାରୁ 10 କିଲୋମିଟର ଦୂରରେ ଏହା ରହିଛି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଅନୁଗୁଳ ଷ୍ଟେସନ। ସେହିପରି ତାଳଚେର ରୋଡ ରେଳ ଷ୍ଟେସନ ଠାରୁ ମଧ୍ୟ ଏଠାକୁ ଆପଣ ସହଜରେ ଆସିପାରିବେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।